ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 29 ଅକ୍ଟୋବର ରବିବାର। ଦେଶ ବିଦେଶର ବହୁତ ସାରା ଖବର ଆସିଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ତେବେ ଆମ ଚ୍ୟାନେଲରୁ ଯଦି ଏଇଭଳି ପ୍ରତ୍ୟେକ ଦିନ ସକାଳୁ ସକାଳୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଆଉ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ସେଥିରେ ବି ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ଅପଡେଟ୍ ସେଥିରୁ ମଧ୍ୟ ପାଇପାରିବେ। ଆସୁଛି ବଡ଼ ଖବର। ଭୁବନେଶ୍ୱରରେ ରୋଜଗାର ମେଳା, 176 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ରମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଆଜି ଦେଶରେ ବେରୋଜଗାରୀ ହ୍ରାସ ପାଇବାରେ ଲାଗିଛି। ଏହା ସହିତ କର୍ମ ନିଯୁକ୍ତିରେ ମହିଳାମାନେ ଆଗରେ ଅଛନ୍ତି। ଶନିବାର ଦିନ ଭୁବନେଶ୍ୱରରେ ରାଷ୍ଟ୍ରୀୟ ରୋଜଗାର ମେଳାର 10ମ ପର୍ଯ୍ୟାୟର ଶୁଭାରମ୍ଭ ହୋଇଥିଲା। ଏହାଛଡ଼ା କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 176 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଆସିଲା ଜିଓର ପୁଣି ଏକ ଦମଦାର ପ୍ଲାନ୍। 336 ଦିନ ଅର୍ଥାତ୍ 11 ମାସ ପର୍ଯ୍ୟନ୍ତ ରହିବ ଭ୍ୟାଲିଡିଟି। ତେବେ ଜିଓ ପ୍ଲାଟଫର୍ମରେ ଆପଣଙ୍କୁ ବିଭିନ୍ନ ରିଚାର୍ଜ ପ୍ଲାନ୍ର ବିକଳ୍ପ ମିଳିଥାଏ। କମ୍ପାନୀ ଶସ୍ତା, ମହଙ୍ଗା ବହୁ ରିଚାର୍ଜ ଅପସନ୍ ଦେଇଥାଏ। ତେବେ ଏବେ ଏବେ ଜିଓର 1559 ଟଙ୍କାରେ ଏକ ନୂତନ ପ୍ଲାନ୍ ଆସିଛି, ଯାହାର ବୈଧ ରହୁଛି 11 ମାସ ଅର୍ଥାତ୍ 336 ଦିନ ପାଇଁ। ଏହି ପ୍ଲାନ୍ରେ ୟୁଜରଙ୍କୁ 24 ଜିବି ଡାଟା ମିଳିବ, ତା ସହିତ ଅନଲିମିଟେଡ୍ କଲିଂ ଓ 3600 ଏସ୍ଏମ୍ଏସ୍ର ସୁବିଧା ମିଳିବ। ଏଥିରେ ବି ଆପଣ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ ଆକ୍ସେସ୍ କରିପାରିବେ। ଶେଷ ହୋଇଯିବ ମିନିମମ୍ ବାଲାନ୍ସର ଟେନସନ୍। ସରକାରୀ ବ୍ୟାଙ୍କ ଦେଲା life time zero balance saving account ଖୋଲିବାର ବଡ଼ ସୁଯୋଗ। ତେବେ ଦେଶର ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାର ସୁଯୋଗ ଦେଉଛି। ସାରା ଜୀବନ ପାଇଁ ଜିରୋ ବାଲାନ୍ସ ସହିତ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇପାରିବ। ତା ବ୍ୟତୀତ ଏହି ଆକାଉଣ୍ଟ ଅଧୀନରେ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ମଧ୍ୟ ଦିଆଯାଇପାରିବ। ତେବେ bank public sector Bank of Baroda ଏହି ସୁବିଧା ଯୋଗାଇ ଦେଇଛି। ବ୍ୟାଙ୍କ ନିଜର ବୟାନରେ ବି କହିଛି କି ବ୍ୟାଙ୍କ ଅଫ୍ ବରୋଦା ଲାଇଟ୍ ଅଧୀନରେ କୌଣସି ଅସୁବିଧା ବିନା ଶୂନ୍ୟ ବାଲାନ୍ସ ସହିତ ଏକ ସେଭିଂ ଆକାଉଣ୍ଟ ଖୋଲାଯାଇପାରିବ। ସମବାୟ ବିଭାଗର ନୂଆ ଯୋଜନା, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ନିର୍ମାଣ ହେବ ପାଞ୍ଚଟି ଲେଖାଏଁ ଅତ୍ୟାଧୁନିକ ଗୋଦାମ ଗୃହ। ତେବେ ରାଜ୍ୟରେ କୃଷିର ଉନ୍ନତି ଓ କୃଷକଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କାଳିଆ ଯୋଜନା ମାଧ୍ୟମରେ ଅନେକ ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ନିକଟରେ ରାଜ୍ୟ ସରକାର ଗ୍ରାମ୍ୟ ଅର୍ଥନୀତିକୁ ଆଗକୁ ନେବା ଲକ୍ଷ୍ୟରେ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତିର ଦାୟିତ୍ୱ ବୃଦ୍ଧି କରିଥିଲେ। ତେବେ ଏହା ମଧ୍ୟରେ ରାଜ୍ୟ ସମବାୟ ସଂସ୍ଥା ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ବୃହତ୍ ଶସ୍ୟ ସଂରକ୍ଷଣ ଗୃହ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ ପାଞ୍ଚଟି ଲେଖାଏଁ ପ୍ୟାକ୍ସ ବା ଲ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ହେବ। ସ୍କୁଲ ସିଲାବସରେ ସାମିଲ ହେବ ରାମ ମନ୍ଦିର ନିର୍ମାଣର ଇତିହାସ, ପ୍ରସ୍ତୁତ ହେଉଛି ଯୋଜନା। ତେବେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଜାନୁଆରୀ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର ରାମ ମନ୍ଦିର ନିର୍ମାଣର ଇତିହାସ ଓ ଏହା ବିଷୟରେ ସମସ୍ତ ତଥ୍ୟ ସ୍କୁଲ ପୁସ୍ତକରେ ସାମିଲ କରିବାକୁ ଯୋଜନା କରୁଛନ୍ତି। ନୂଆ ଶିକ୍ଷାନୀତି ଜରିଆରେ ଉତ୍ତରପ୍ରଦେଶ ପ୍ରାଥମିକ ସ୍କୁଲ ସିଲାବସରେ ରାମ ମନ୍ଦିର ନିର୍ମାଣକୁ ସାମିଲ କରାଯିବ। ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଜନୀ ତିୱାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଓଡ଼ିଶାରେ ବର୍ଷା, ନଭେମ୍ବର 1ରୁ ପ୍ରବଳ ବର୍ଷିବ। ତେବେ ଆଗାମୀ କିଛି ଦିନ ପାଗ ଶୁଖିଲା ରହିବା ପରେ ନଭେମ୍ବର 1ରୁ ଓଡ଼ିଶାରେ ହେବା ବର୍ଷା। ବଙ୍ଗୋପସାଗରରୁ ପୂର୍ବାଳୀ ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ତେବେ ଏହାର ପ୍ରଭାବରେ ନଭେମ୍ବର 1ରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 3 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା କରାଯାଇଛି। ତେବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। ମୋଟ 111ଟି ପଦକ ଜିତି ରେକର୍ଡ କଲେ ଭାରତୀୟ କ୍ରୀଡ଼ାବିତ୍। ପଦକ ତାଲିକାରେ ପଞ୍ଚମ ସ୍ଥାନରେ ରହିଲା ଭାରତ। ଗତ 22 ତାରିଖଠାରୁ ଚୀନର ହାଙ୍ଗଝୋଠାରେ ଆରମ୍ଭ ହୋଇଥିବା ଏସୀୟ ପାରାକ୍ରୀଡ଼ା ଗତକାଲି ସମାପ୍ତ ହୋଇଛି। ତେବେ ଗତକାଲିର ଅନ୍ତିମ ତଥା ଷଷ୍ଠ ଦିବସରେ ଭାରତ ମୋଟ 12ଟି ପଦକ ଜିତିଛି। ସେଥିମଧ୍ୟରେ ଚାରିଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଛଅଟି ବ୍ରଞ୍ଜ ପଦକ ରହିଛି। ଏହାଫଳରେ ଭାରତ ମୋଟ 111ଟି ପଦକ ଜିତିଥିବା ବେଳେ ସେଥିମଧ୍ୟରେ 29ଟି ସ୍ୱର୍ଣ୍ଣ, 31ଟି ରୌପ୍ୟ ଓ 51ଟି ବ୍ରଞ୍ଜ ପଦକ ସାମିଲ ରହିଛି। ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ, ଆଜିଠୁ ନଭେମ୍ବର 29 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଜାରି।
ତେବେ ଚଳିତ ବର୍ଷ ପାଇଁ ଶିକ୍ଷକ ବଦଳି ପୋର୍ଟାଲ ଆଜିଠାରୁ ଅର୍ଥାତ୍ ଅକ୍ଟୋବର 29ରୁ ଖୋଲିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ମାଧ୍ୟମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି କରି ମାଧ୍ୟମିକ ଶିକ୍ଷା ପରିଷଦ ଅବଗତ କରିଛି। ବଦଳି ପ୍ରକ୍ରିୟା ପାଇଁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ଆସନ୍ତା ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଶତକ ମାରିଲା ପିଆଜର ଦାମ, ଆଗକୁ କେଜି 200 ଟପିପାରେ, ଗ୍ରାହକ ହୁଅନ୍ତୁ ସାବଧାନ। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ପିଆଜ ଦରରେ ଲାଗିଛି ନିଆଁ। ଦେଶରେ ଏବେ ପିଆଜର ଦାମ 44-45 ଟଙ୍କା ରହିଥିବାର କେନ୍ଦ୍ର ସରକାରଙ୍କ ଗ୍ରାହକ ବ୍ୟାପାର ବିଭାଗ ପ୍ରଦତ୍ତ ତଥ୍ୟରୁ ଜଣାପଡ଼ିଥିବା ବେଳେ ସର୍ବାଧିକ ମୂଲ୍ୟ 77 ଟଙ୍କାରେ ପହଞ୍ଚିଛି। ଦେଶର ରାଜଧାନୀ ଦିଲ୍ଲୀରେ ପିଆଜ ଦର କେଜି ପ୍ରତି 68 ଟଙ୍କା ରହିଛି। ସେପଟେ କେରଳରେ ଏହି ଦାମ 60 ଟଙ୍କା ଟପିଯାଇଛି। ତେବେ ପିଆଜ ବହୁତ କମ୍ ମାତ୍ରାରେ ଆସୁଥିବାରୁ ଆଗାମୀ ଦିନରେ ତାହା 150 ଟପିପାରେ। ନିର୍ବାଚନୀ ଋତୁରେ ସରଗରମ ରାଜନୀତି। କଂଗ୍ରେସ କହିଲା, ଛତିଶଗଡ଼ରେ ଦଳ କ୍ଷମତାକୁ ଆସିଲେ କେଜିରୁ ପିଜି ଯାଏଁ ମିଳିବ ମାଗଣା ଶିକ୍ଷା। ତେବେ ନିର୍ବାଚନ ଋତୁରେ ଜୋରଦାର ଚାଲିଛି ପ୍ରଚାର। ଶନିବାର ଛତିଶଗଡ଼ରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିଛନ୍ତି। କାଙ୍କେରରେ ଆୟୋଜିତ ସଭାରେ ଯୋଗଦେଇ ରାହୁଲ ରାଜ୍ୟବାସୀଙ୍କୁ ମାଳମାଳ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ସରକାରକୁ ପୁଣି ଥରେ ଫେରିଲେ କେଜିରୁ ପିଜି ଯାଏଁ ମାଗଣା ଶିକ୍ଷା ଦିଆଯିବ। ଛତିଶଗଡ଼ର ସର୍ବାଙ୍ଗୀନ ବିକାଶକୁ ଗୁରୁତ୍ୱ ଦିଆଯିବ। ଆଉ ଏଥିସହ ଗୌତମ ଆଦାନୀ ଓ ବିଜେପି ସରକାରଙ୍କ ବନ୍ଧୁତା ଦେଶକୁ ବଡ଼ କ୍ଷତି କରୁଥିବା ରାହୁଲ କହିଛନ୍ତି। ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ହବିଷ ପାଇଁ ପୁରୀରେ ଜମିଲା ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ତେବେ ଆଜିଠୁ ପୁରୀରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଆଉ ଶ୍ରୀକ୍ଷେତ୍ରରେ ବ୍ରତ ପାଳନ କରିବାକୁ ଏବେ ହଜାର ହଜାର ହବିଷ୍ୟାଳୀ ଭିଡ଼ ଜମାଇଲେଣି। ତେବେ ଶିବିରଗୁଡ଼ିକରେ ପଞ୍ଜୀକୃତ ଓ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଯୋଗୁଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ କୌଣସି ସଠିକ୍ ଉତ୍ତର ନ ଦେବାରୁ ଶିବିରରୁ ଶିବିରକୁ ବୁଲି ନାକେଦମ ହୋଇଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳୀ। ତେବେ ପ୍ରଶାସନ ପକ୍ଷରୁ ମାତ୍ର 3000 ହବିଷ୍ୟାଳୀଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏହାଠାରୁ ଅଧିକ ହବିଷ୍ୟାଳୀ ଆସିଥିବାରୁ ଓ ସେମାନଙ୍କ ନାଁ ପଞ୍ଜୀକରଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଅମୃତ ମହୋତ୍ସବ। ପବିତ୍ର ମାଟି ନେଇ ଦିଲ୍ଲୀ ଅଭିମୁଖେ ଗଡ଼ିଲା ଟ୍ରେନ୍। ତେବେ ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା। ରାଜ୍ୟର ବିଭିନ୍ନ ଗାଁରୁ ସଂଗୃହୀତ ହୋଇଥିବା ମାଟି କଳସକୁ ଧରି ଶୋଭାଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ, ସାଂସଦ, ବରିଷ୍ଠ ନେତା ଓ କର୍ମୀ। ଏହି ପବିତ୍ର କଳସକୁ ନେଇ ଭୁବନେଶ୍ୱର ରେଳ ଷ୍ଟେସନରୁ ନୂଆଦିଲ୍ଲୀ ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଥିଲେ। ତେବେ ରାଷ୍ଟ୍ରୀୟ ଏକତା, ଦେଶ ପ୍ରେମ ଓ ଭ୍ରାତୃତ୍ୱ ଭାବ ସହ ଦେଶରେ ଏକ ନୂଆ ଜାଗରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ଭି.କେ. ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ତେବେ ନୂଆ ଦାୟିତ୍ୱ ପରେ ପୁରୀ ଗସ୍ତ କରିଛନ୍ତି ଭି.କେ. ପାଣ୍ଡିଆନ। ଶ୍ରୀମନ୍ଦିର ଚାରିଦ୍ୱାର କାମ ବୁଲି ଦେଖିବା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଥିବାରୁ ପାଣ୍ଡିଆନ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। 2,59,280 ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରାଯିବ ଟଙ୍କା। କଟକ ଏଡିଏମ୍ଙ୍କ ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଅଦାଲତ। ତେବେ 2,59,280 ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରାଯିବ ଟଙ୍କା। କଟକ ଏଡିଏମ୍ଙ୍କ ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। 8000 ଟଙ୍କା ବା ତାଠାରୁ କମ୍ ଟଙ୍କା ନିବେଶ କରିଥିବା ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯିବ। ଜିଏଲ୍ପି ଡେଭଲପର୍ସ ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ରେ ନିବେଶ କରିଥିବା ଏହି ଜମାକାରୀଙ୍କୁ ମୋଟ 92,58,78,201 ଟଙ୍କା ପଇଠ କରାଯିବ। ଚିକିତ୍ସକଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତି। 220 ଜଣ ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। ଓଟିଡିସିକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ତେବେ ଚିକିତ୍ସକଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତି। 220 ଜଣ ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। ଓଟିଡିସି ପରିଚାଳକଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କେରଳ, ବେଙ୍ଗାଲୁରୁ, ଗୁଜରାଟର ଆର୍ଟ ଅଫ୍ ଲିଭିଂ ଏବଂ କୋଏମ୍ବାଟୁରର ଇଶା ଯୋଗ ସଂସ୍ଥାନକୁ ଯାଇ ତାଲିମ ଓ ପ୍ରଶିକ୍ଷଣ ନେବେ ଡାକ୍ତର। ଚାପ ସମୟ ପରିଚାଳନା ଏବଂ ରୋଗୀଙ୍କ ପ୍ରତି ଆହୁରି ସହନଶୀଳ ହେବା ନେଇ ଡାକ୍ତରମାନେ ତାଲିମ ନେବେ। ନଭେମ୍ବର 1ରୁ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍।
ପରିବହନ କ୍ଷେତ୍ରର ଉନ୍ନତି ସହ ତ୍ୱରାନ୍ୱିତ ହେବ ବିକାଶ। ତେବେ କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍। ପରିବହନ କ୍ଷେତ୍ରର ଉନ୍ନତି ସହ ତ୍ୱରାନ୍ୱିତ ହେବ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ବିକଶିତ ଜିଲ୍ଲାରେ ଆଜି ପରିଣତ ହୋଇଛି କଳାହାଣ୍ଡି। ଏହାର ଆଉ ଏକ ଉଦାହରଣ ସାଜିବ ଏହି ଲକ୍ଷ୍ମୀ ବସ୍ ଯୋଜନା। ତେବେ ନଭେମ୍ବର 1 ତାରିଖରେ କଳାହାଣ୍ଡି ଗସ୍ତରେ ଆସି ଲକ୍ଷ୍ମୀ ବସ୍ ଚଳାଚଳ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇସିସି ବିଶ୍ୱକପ୍, ବାଂଲାଦେଶକୁ 87 ରନ୍ରେ ହରାଇଲା ନେଦରଲ୍ୟାଣ୍ଡ। ତେବେ ପଶ୍ଚିମବଙ୍ଗର କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ 2023ର 28ତମ ମ୍ୟାଚ୍ରେ ନେଦରଲ୍ୟାଣ୍ଡ ବାଂଲାଦେଶକୁ 87 ରନ୍ରେ ପରାଜିତ କରିଛି। ଧାର୍ଯ୍ୟ 230 ରନ୍ର ପିଛା କରି ବାଂଲାଦେଶ 42.2 ଓଭରରେ 10ଟି ୱିକେଟ୍ ହରାଇ 142 ରନ୍ କରିଥିଲା। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରୁଛି ଉଚ୍ଚଶିକ୍ଷା ପରିଷଦ, ପରୀକ୍ଷା ପାଇଁ ପ୍ରସ୍ତୁତିରେ ହେବ ସହାୟକ। ତେବେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଥମ ଥର ଲାଗି ଉଚ୍ଚଶିକ୍ଷା ପରିଷଦ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରୁଛି, ଯାହା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତିରେ ହେବ ସହାୟକ। ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ଏବେ ଏବେ ଆସିଲା ଚାଷୀଙ୍କ ପାଇଁ ବଡ଼ ଖବର। 2 କୋଟି କୃଷକଙ୍କୁ ମିଳିବ ନାହିଁ 15ତମ କିସ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତିରେ ଅଭିଯୋଗ ତୀବ୍ର ହୋଇଛି। ଏହା ଅନୁମାନ କରାଯାଏ ଯେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବରର ଦ୍ୱିତୀୟ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ କେତେକ ଚାଷୀଙ୍କ ପାଇଁ ଏହି ଖବରଟି ବିଚଳିତ କରିବ, କାରଣ ଏଥର ମଧ୍ୟ ପ୍ରାୟ 2 କୋଟି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭରୁ ବାଦ ପଡ଼ିପାରନ୍ତି। ତେବେ ପ୍ରକୃତରେ ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ଭୂଲେଖ ବା ଲ୍ୟାଣ୍ଡ ସିଡ଼ିଂ ଅପସନଟି ଯୋଡ଼ିଥିଲେ, କାରଣ କିଛି କୃଷକ ଜମି ବିକ୍ରୟ କରିବା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିର ସୁବିଧା ପାଇଥିଲେ। ଏହିପରି କୃଷକମାନଙ୍କୁ ସର୍ଟଲିଷ୍ଟ କରିବାକୁ ସରକାର ଜମି ଯାଞ୍ଚ ଆରମ୍ଭ କରିଛନ୍ତି ପୁଣି ଥରେ। କିନ୍ତୁ ଅନେକ ଆବେଦନ ପରେ ମଧ୍ୟ କୋଟି କୋଟି ଏବେ ଚାଷୀ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମିକୁ ଠିକ୍ ରୂପେ ଯାଞ୍ଚ କରିନାହାନ୍ତି। ଯଦି ଏହି କୃଷକମାନେ ତଥାପି ଜମି ଯାଞ୍ଚ ନ କରନ୍ତି, ତେବେ ସେମାନେ ଆଗାମୀ କିସ୍ତିରୁ ବଞ୍ଚିତ ରହିବେ। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ସକାଳୁ ସକାଳୁ ଯଦି ଏଇଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହୋଇଯାନ୍ତୁ। ଆମ ଚ୍ୟାନେଲରେ ଯେତେବେଳେ ବି ଯାହା ବି କିଛି ଅପଡେଟ୍ ସବୁ ଦିଆଯାଉଛି, ସେସବୁ ଗ୍ରୁପ୍ରୁ ମଧ୍ୟ ଆପଣ ପାଇପାରିବେ।